Hello everyone, welcome to my channel Swapna Tutorial. ଆମେ ଆଜି ସବୁଜ ପତ୍ରର ଗଠନ କିପରି ହୋଇଥାଏ, ତାର ଆଧାର କ'ଣ, ସଂସ୍ଥା କ'ଣ, ସେ ବିଷୟରେ ଜାଣିବା। ପ୍ରଥମେ ଯଦି ଆମେ ଆଧାର କ'ଣ ଆଉ ସଂସ୍ଥା କ'ଣ ଜାଣିବା, ସବୁଠୁ ବେଟର ଆଉ ଇଜି ଏକ୍ଜାମ୍ପଲ୍ ଆମେ ନେଇପାରିବା ଯେ ଆମ ରୋଷେଇ ଘରଟା ହେଲା ଆମର ଆଧାର। ତାହେଲେ ଗଛର ଆଧାର କୋଉଟା ହେଇଥିବ? ଆମେ ଜାଣିଛନ୍ତି ପତ୍ର ହେଲା ଗଛର ରୋଷେଇ ଘର, ତାହେଲେ ଗଛର ଆଧାର ହେଲା ପତ୍ର। ଆମ ରୋଷେଇ ଘରେ ଆମେ ଯାହା ଯାହା ୟୁଜ୍ କରିକି ରୋଷେଇ କରୁଛନ୍ତି, ହାଣ୍ଡି, କଢ଼ା, ଚୁଲି, ଗ୍ୟାସ୍, ଯାହା ବି ଆମେ ୟୁଜ୍ କରୁଛନ୍ତି ରୋଷେଇ କରିବା ପାଇଁ, ସେଗୁଡ଼ା ହେଲା ସବୁ ଆମର ସଂସ୍ଥା। ଆମ ସଂସ୍ଥାକୁ ନେଇକି ଆମେ ଆମ ଆଧାରରେ ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ସେମିତି ପତ୍ର ହେଲା ଉଦ୍ଭିଦର ଆଧାର, ଆଉ ପତ୍ରରେ ଯାହା ଯାହାକୁ ନେଇକି ସେ ଖାଦ୍ୟ ପ୍ରସ୍ତୁତ କରୁଛି ସେଟା ହେଲା ସଂସ୍ଥା। କ'ଣ ସଂସ୍ଥା ଅଛି ସେ ବିଷୟରେ ଆଗେ ଜାଣିବା, ତ ପତ୍ରର ଗଠନ ଜାଣିବା। ସବୁଜ ପତ୍ରର ଗଠନରେ ଏଇଟା ପତ୍ର ଦେଖିପାରୁଛ ଯେ ଏଇ ଯୋଉ ଛୋଟ ଛୋଟ ଯୋଉ ଛିଦ୍ର ବା ରନ୍ଧ୍ର ଅଛି, ଏଗୁଡ଼ା କ'ଣ? ସ୍ତୋମ ବା ଷ୍ଟୋମାଟା। କ'ଣ? ସ୍ତୋମ। ସ୍ତୋମର କାମ କ'ଣ ଆମେ ପୂର୍ବ ଭିଡ଼ିଓରେ ପଢି ସାରିଥିଲେ ଯେ ସ୍ତୋମ କ'ଣ କରେ ନା ଗ୍ୟାସ୍ ବିନିମୟ କରେ, କାର୍ବନ ଡାଇଅକ୍ସାଇଡ ଆଉ ଅମ୍ଳଜାନ, ଅଙ୍ଗାରକାମ୍ଳ ଅମ୍ଳଜାନ ବିନିମୟ କରେ, ଆଉ ଜଳକୁ ଉତ୍ସେଚନ ପ୍ରକ୍ରିୟାରେ ଜଳ ବାହାରକୁ ପରିବେଶକୁ ଛାଡ଼ିଦିଏ। ଆଚ୍ଛା, ସେ ପତ୍ରରେ ଗୋଟେ ଟିସୁ ଥାଏ ଦିଟା ପ୍ରକାର, ଗୋଟେ ହେଲା ସବୁଜ ରଙ୍ଗର ପାଲିସେଡ ଟିସୁ ଆଉ ଗୋଟେ ସ୍ପଞ୍ଜି ପାରେନକାଇମା। ଗୋଟେ ସବୁଜ ରଙ୍ଗଯୁକ୍ତ ପାଲିସେଡ ଟିସୁ ଆଉ ଗୋଟେ ହେଲା କ'ଣ ନା ସ୍ପଞ୍ଜି ପାରେନକାଇମା। ନା ଗୋଟା ଟିକେ ଅଜବ ଗଜବ ଲାଗିପାରେ, କିନ୍ତୁ ମନେ ରଖିବା ପାଇଁ ପଡ଼ିବ। ଗୋଟେ ହେଲା ପାଲିସେଡ ଆଉ ଗୋଟେ ହେଲା ସ୍ପଞ୍ଜି ପାରେନକାଇମା। ଆମେ ଜାଣିଛନ୍ତି ଟିସୁ କାହାକୁ ନେଇକି ଗଠିତ? କୋଷକୁ ନେଇକି ଗଠିତ। ଯଦି ଏଇଗୁଡ଼ା ବି ଟିସୁ, ତାହେଲେ ଏଗୁଡ଼ା ବି କୋଷକୁ ନେଇକି ଗଠିତ ହେଇଥିବ। ସେ ଯୋଉ କୋଷକୁ ନେଇକି ଗଠିତ, କୋଷରେ ବହୁତ ଗୁଡ଼ାଏ କୋଷ ଅଙ୍ଗିକା ଥାଏ। ସେ କୋଷ ଅଙ୍ଗିକା ଭିତରୁ ଗୋଟେ କୋଷ ଅଙ୍ଗିକା ତାର କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ। କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ। ଏଇଟା କ୍ଲୋରୋପ୍ଲାଷ୍ଟ ହେଲା। କ୍ଲୋରୋପ୍ଲାଷ୍ଟ ବୋଲି ଗୋଟେ କୋଷ ଅଙ୍ଗିକା ଥାଏ। ଏଇଟା ଆମେ ପୂର୍ବରୁ ନବମ ଶ୍ରେଣୀରେ ପଢିଥିଲେ ଯେ କ୍ଲୋରୋପ୍ଲାଷ୍ଟ ଥାଏ ବୋଲି ସେ ଖାଦ୍ୟ ପ୍ରସ୍ତୁତ କରିପାରେ, ଆମର ନଥାଏ ବୋଲି ଆମେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। କିନ୍ତୁ ଉଦ୍ଭିଦର କ୍ଲୋରୋପ୍ଲାଷ୍ଟ ଥାଏ। ସେଇ କ୍ଲୋରୋପ୍ଲାଷ୍ଟ କୋଷ ଅଙ୍ଗିକା ଏଇଟା। ସେ କ୍ଲୋରୋପ୍ଲାଷ୍ଟ କୋଷ ଅଙ୍ଗିକାରେ କ'ଣ ହୁଏ? ତାର ଗୋଟେ ଯୋଉ ଅର୍ଦ୍ଧତରଳ ରସ ଥାଏ। ସବୁ କୋଷରେ କୋଷ ଅଙ୍ଗିକା ଥାଏ। କୋଷ ଅଙ୍ଗିକାରେ କ'ଣ ଥାଏ? ଆଧାର ଥାଏ ବା ତାର ଗୋଟେ ଅର୍ଦ୍ଧତରଳ ରସ ଥାଏ। ତାକୁ କ'ଣ କୁହାଯାଏ? ଷ୍ଟ୍ରୋମା। କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ହେଲା, ସେ ଷ୍ଟ୍ରୋମାରେ ଭାସମାନ ଅବସ୍ଥାରେ କିଛି ଏନଜାଇମ୍ ଥାନ୍ତି ବା କିଛି ବିପାଚକ ଥାନ୍ତି, କିଛି ପୋଷକ ପଦାର୍ଥ ଥାନ୍ତି। ହେଲା, ଆଉ କ'ଣ ଥାନ୍ତି ନା ଥାଇଲାକଏଡ ଥାଏ। ସେ ଥାଇଲାକଏଡଟା କ'ଣ? ଏଇ ଯୋଉ ଚେପଟା ଥଳି ସଦୃଶ ଥାଏ ବା ଲମ୍ବାଳିଆ ଥାଏ। ଦି ପ୍ରକାର ଥାଇଲାକଏଡ ଥାଏ। ଏଇଟା ଗୋଟେ ଗୋଟେ ପ୍ରତ୍ୟେକ ଗୋଟେ ଗୋଟେ ଥାଳି ସଦୃଶ ଯୋଉଟା, ସେଟା ଗୋଟେ ଗୋଟେ ଥାଇଲାକଏଡ, ଆଉ ଗୋଟେ ଲମ୍ବାଳିଆ ଥାଇଲାକଏଡ ଥାଏ। ସେ ଥାଇଲାକଏଡ ଯେତେବେଳେ ଥାକ ଥାକ ହେଇକି ରହିଯାଏ ତାକୁ କ'ଣ କୁହାଯାଏ? ପ୍ରଥମେ ହେଲା ଏଇଟା କ'ଣ? ଥାଇଲାକଏଡ। ନା ଗୁଡ଼ା ମନେ ରଖିବ। ଆଉ ଯେତେବେଳେ ଥାଇଲାକଏଡ ଥାକ ହେଇକି ଥାଏ ସେଟାକୁ କ'ଣ କୁହାଯାଏ? ଟୋଟାଲଟା ଯୋଉ ତିନିଟା ଚାରିଟାକୁ ନେଇକି ଥାକ ହେଇଛି ସେଟା କ'ଣ? ଗ୍ରାନା। କ'ଣ କୁହନ୍ତି ଏଟାକୁ? ଗ୍ରାନା। ତାହେଲେ ଥାଇଲାକଏଡ ଆଉ ଗ୍ରାନା ସେ କ୍ଲୋରୋପ୍ଲାଷ୍ଟରେ ଯୋଉ ଷ୍ଟ୍ରୋମା ଥାଏ ସେଟାରେ ଭାସମାନ ଅବସ୍ଥାରେ ଥାଏ। ଆଉ ପ୍ରତ୍ୟେକ ସେ ଯୋଉ ଗ୍ରାନା କାହା ଦ୍ୱାରା ସଂଯୁକ୍ତ ହେଇଥାନ୍ତି? ଲମ୍ବାଳିଆ ଥାଇଲାକଏଡ ଦ୍ୱାରା ସଂଯୁକ୍ତ ହେଇକି ଥାନ୍ତି। ତାହେଲେ ଆମର ଯଦି ଜାଣିବା ମୋଟ ଉପରେ, ତାହେଲେ କ'ଣ ନା ପତ୍ରରେ ଟିସୁ ଥାଏ, ସବୁଜ ରଙ୍ଗଯୁକ୍ତ ପାଲିସେଡ ଟିସୁ ଆଉ ସ୍ପଞ୍ଜି ପାରେନକାଇମା ଟିସୁ। ସେ ଟିସୁରେ କୋଷ ଥାଏ, କୋଷରେ ଗୋଟେ କୋଷ ଅଙ୍ଗିକା ଥାଏ, କ'ଣ ତା ନା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର ଯୋଉ ଅର୍ଦ୍ଧତରଳ ରସ ଥାଏ ତାକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ଆଉ ସେ ଷ୍ଟ୍ରୋମାରେ ଭାସମାନ ଅବସ୍ଥାରେ କିଛି ପୋଷକ ପଦାର୍ଥ, ଏନଜାଇମ୍ ଆଉ ଥାଇଲାକଏଡ ଥାଏ। ଥାଇଲାକଏଡ ଯୋଉ ଥାଳି ସଦୃଶ ଚେପ୍ଟା ଆଉ ଲମ୍ବାଳିଆ ଥାଇଲାକଏଡ ଥାଏ। ଯୋଉ ଚେପ୍ଟା ଥାଇଲାକଏଡ ଯେତେବେଳେ ଥାକ ଥାକ ହେଇକି ରହିଥାନ୍ତି ତାକୁ ଗ୍ରାନା କୁହାଯାଏ। ଆଉ ପ୍ରତ୍ୟେକ ଗ୍ରାନା ଲମ୍ବାଳିଆ ଥାଇଲାକଏଡ ଦ୍ୱାରା ପରସ୍ପର ସହିତ ସଂଯୁକ୍ତ ହେଇକି ଥାନ୍ତି। ଏଇ ଯୋଉ ଥାଇଲାକଏଡ, ସେ ଥାଇଲାକଏଡର ଝିଲ୍ଲିରେ କ'ଣ ଥାଏ? ଥାଇଲାକଏଡର ଝିଲ୍ଲିରେ ଗୋଟେ ମିନିଟ, କ'ଣ ଥାଏ ନା କ୍ଲୋରୋଫିଲ୍ ଥାଏ। କ୍ଲୋରୋଫିଲ୍ କ'ଣ ଆମେ ୟା ପୂର୍ବ ଭିଡ଼ିଓରେ ପଢି ସାରିଥିଲେ। ଆଲୋକ ସଂଶ୍ଳେଷଣରେ କ୍ଲୋରୋଫିଲ୍ର କେତେ ଆବଶ୍ୟକତା ଅଛି। ସେ କ୍ଲୋରୋଫିଲ୍ଟା ପତ୍ରର କୋଉଠି ଥାଏ ନା ଥାଇଲାକଏଡର ଝିଲ୍ଲିରେ ଥାଏ। ଆଉ ଲିପିଡ ଥାଏ।
ଆଉ ପ୍ରୋଟିନ୍ ଥାଏ। ପ୍ରୋଟିନ୍ ପୃଷ୍ଟିସାର ଜାତୀୟ ଖାଦ୍ୟର କ୍ଷୁଦ୍ରତମ ଅଂଶ, ଲିପିଡ ହେଲା ସ୍ନେହସାର ଜାତୀୟ ଖାଦ୍ୟର କ୍ଷୁଦ୍ରତମ ଅଂଶ। ଛାଡ଼, ଆମର ମେନ୍ ଦରକାର କୋଉଟା? କ୍ଲୋରୋଫିଲ୍। ତାହେଲେ ସେ ଥାଇଲାକଏଡ୍ ଝିଲ୍ଲିରେ କ୍ଲୋରୋଫିଲ୍ ଥାଏ, ଯୋଉଟା କି ସୂର୍ଯ୍ୟାଲୋକଟାକୁ ଗ୍ରହଣ କରିକି ପତ୍ରକୁ ଖାଦ୍ୟ ତିଆରି କରିବାରେ ସାହାଯ୍ୟ କରେ। ତାହେଲେ ଏତିକି ହେଲା ଆମ ପତ୍ରର ଗଠନ। ତାହେଲେ ପତ୍ରରେ କ'ଣ କ'ଣ ରହୁଛି? ଥାଇଲାକଏଡ୍, ଗ୍ରାନା ରହୁଛି। ସେ ଥାଇଲାକଏଡ୍ ଝିଲ୍ଲିରେ କ୍ଲୋରୋଫିଲ୍, ଲିପିଡ, ପ୍ରୋଟିନ୍ ଏଗୁଡ଼ା ସବୁ ରହୁଛି। ତାହେଲେ ଏଇ ଯୋଉ ଥାଇଲାକଏଡର ଯୋଉ ଝିଲ୍ଲି ବା ଥାଇଲାକଏଡ୍ ଆଉ ଷ୍ଟ୍ରୋମା, ଥାଇଲାକଏଡ୍ ଆଉ ଷ୍ଟ୍ରୋମା ଏଇ ଦି ଜଣ ହେଲେ ପତ୍ରର ଆଧାର, ସରି, ସଂସ୍ଥା। ଆଧାର କୋଉଟା? ନିଜେ ପତ୍ର, ଯୋଉଟା ଆମ ରୋଷେଇ ଘର, ଗଛର ସେଟା ରୋଷେଇ ଘର, ସେଟା ଆଧାର। ସଂସ୍ଥା କ'ଣ? ଥାଇଲାକଏଡ୍ ଆଉ ଷ୍ଟ୍ରୋମା। କାହିଁକି ନା ଥାଇଲାକଏଡରେ ସେ କ୍ଲୋରୋଫିଲ୍ ରହୁଛି, ଯେ ସୂର୍ଯ୍ୟାଲୋକ ଗ୍ରହଣ କରୁଛି। ସେ ଷ୍ଟ୍ରୋମାରେ ଭାସମାନ ଅବସ୍ଥାରେ ଅନେକ ପୋଷକ ପଦାର୍ଥ ବିପାଚକ ରହୁଛନ୍ତି, ଯେଉଁମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରୁଛନ୍ତି। ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ କ'ଣ ଥିଲା ନା ଫ୍ରେଡରିକ୍ ବ୍ଲାକମେନ୍। କ'ଣ ଥିଲା ତାଙ୍କ ନାଁ? ଫ୍ରେଡରିକ୍ ବ୍ଲାକମେନ୍। ସେ 1905 ମସିହାରେ, ସେ ବୈଜ୍ଞାନିକ ଯିଏ ଥିଲେ ଫ୍ରେଡରିକ୍ ବ୍ଲାକମେନ୍, ସିଏ କହିଥିଲେ ଯେ ଆଲୋକ ଶ୍ଳେଷଣ ଦିଟା ପ୍ରକ୍ରିୟାରେ ହେଉଛି, ଦିଟା ପର୍ଯ୍ୟାୟ ଦେଇକି ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଉଛି। ଗୋଟେ ପର୍ଯ୍ୟାୟ ଆଲୋକ ଉପରେ ନିର୍ଭର କରୁଛି, ତାକୁ ଆଲୋକ ପ୍ରକ୍ରିୟା ବୋଲି କୁହାଯାଉଛି ବା ଲାଇଟ୍ ରିଆକ୍ସନ ବୋଲି କୁହାଯାଏ ବା ଫଟୋକେମିକାଲ ରିଆକ୍ସନ ବୋଲି କୁହାଯାଏ। ଯେତେ ନାଁ ଅଛି ସବୁ ମନେ ରଖିବ, କେବେ ବି ପରୀକ୍ଷାରେ କୋଉ ନାଁରେ ବି ପଚରା ଯାଇପାରେ। ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ, ଆଉ ଗୋଟେ ହେଲା ଫଟୋକେମିକାଲ ରିଆକ୍ସନ। ଆଉ ଗୋଟେ ପ୍ରକ୍ରିୟା ଅଛି ତାଙ୍କ ହିସାବରେ, ଯୋଉଟା ଅନ୍ଧକାର ପ୍ରକ୍ରିୟା, ଯୋଉଟା ଆଲୋକ ଉପରେ ନିର୍ଭର କରେ ନାହିଁ। କେବେ ବି କନଫ୍ୟୁଜ ହବନି ଯେ ଅନ୍ଧକାର ପ୍ରକ୍ରିୟା ମାନେ ଅନ୍ଧାରରେ ହଉଥିବ। ଏଟା ବହୁତ ବଡ ମିସକନସେପସନ। ଅନ୍ଧକାର ପ୍ରକ୍ରିୟା ଅନ୍ଧାରରେ ହୁଏ ନାହିଁ, ଆଲୋକରେ ହିଁ ହୁଏ, ଦିନ ବେଳା ହିଁ ହୁଏ, କିନ୍ତୁ ଆଲୋକ ଉପରେ ନିର୍ଭର କରେ ନାହିଁ। ସେ ଆଲୋକ ପ୍ରକ୍ରିୟାର କିଛି ରାସାୟନିକ ଶକ୍ତି ଉତ୍ପନ୍ନ ହୁଏ, ସେଇ ରାସାୟନିକ ଶକ୍ତିକୁ ବିନିଯୋଗ କରିକି ଅନ୍ଧକାର ପ୍ରକ୍ରିୟାଟା ହୁଏ। ହେଲା, ଅନ୍ଧକାର ପ୍ରକ୍ରିୟା ଯେହେତୁ ଆଲୋକ ଉପରେ ନିର୍ଭର କରେନି, ସେଥିପାଇଁ ତାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ଆଉ ଗୋଟେ ତା ହେଲା ଡାର୍କ ରିଆକ୍ସନ, ଆଉ କ'ଣ ବାୟୋକେମିକାଲ ରିଆକ୍ସନ, ଆଉ ଗୋଟେ ତାକୁ କ'ଣ କୁହାଯାଏ? କେଲଭିନ ଚକ୍ର ବୋଲି କୁହାଯାଏ। କ'ଣ କୁହାଯାଏ? କେଲଭିନ ଚକ୍ର। ଆଉ ଗୋଟେ C3 ଚକ୍ର ବା C3 cycle ବୋଲି କୁହାଯାଏ। ହେଲା, କେଲଭିନ ମେଲଭିନ ନାମକ ଜଣେ ବୈଜ୍ଞାନିକ ଥିଲେ, ଯିଏ ଏହି ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ ଭାବରେ ଆବିଷ୍କାର କରିଥିଲେ, ସେଥିପାଇଁ ତାଙ୍କ ନାଁ ଅନୁସାରେ ତ କେଲଭିନ ଚକ୍ର ବୋଲି କୁହାଯାଉଛି। ଏଟା ନେକ୍ସଟ ପଢିବା, ଯେବେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ପଢିବା। ଏବେ ଆମର ଜାଣିବାର ଏତିକି ଥିଲା ଯେ 1905 ମସିହାରେ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ଥିଲା ଫ୍ରେଡରିକ୍ ବ୍ଲାକମେନ୍। ସେ କହିଥିଲେ ଯେ ଆଲୋକ ଶ୍ଳେଷଣ ଦିଟା ପ୍ରକ୍ରିୟା ରହୁଛି, ଗୋଟେ ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ତାପରେ 1931 ମସିହାରେ, ମସିହା ଆଉ ବୈଜ୍ଞାନିକଙ୍କ ନାଁ ଆଉ କ'ଣ କହିଥିଲେ ମନେ ରଖିବ। ଭନ୍ ନିଲ୍ ସେ ବୈଜ୍ଞାନିକ ପରିକଳ୍ପନା କରିଥିଲେ ଯେ କ'ଣ ପରିକଳ୍ପନା କଲେ ନା କାର୍ବନ ଡାଇଅକ୍ସାଇଡ ଆଉ ଜଳ ସଂଯୋଜିତ ହେଇକି ବା କାର୍ବନ ଡାଇଅକ୍ସାଇଡଟା ବିଜାରିତ ହେଇକି ଗ୍ଲୁକୋଜ ଅଣୁ ସୃଷ୍ଟି ହେଉଛି। ଏଟା ସେ ପରିକଳ୍ପନା କରିଥିଲେ। ତାଙ୍କ ପରିକଳ୍ପନାକୁ କିଏ ସ୍ୱରୂପ ଦେଇଥିଲେ ବା କିଏ ପରୀକ୍ଷା ନିରୀକ୍ଷା କରିକି ପ୍ରମାଣ କରିଥିଲେ? ତାଙ୍କ ନାଁ କ'ଣ ନା Robert Hill. Robert Hill. Robert Hill କେବେ କରିଥିଲେ? 1937 ମସିହାରେ। ସେ କ'ଣ କହିଲେ ନା ତାଙ୍କ ପରିକଳ୍ପନାକୁ ସ୍ୱରୂପ ଦେଲେ ବା ତାଙ୍କ ପରିକଳ୍ପନାକୁ ପ୍ରମାଣ କଲେ। ଅର୍ଥାତ୍ ସେ ଯୋଉ ପରିକଳ୍ପନା କରୁଥିଲେ ଯେ କାର୍ବନ ଡାଇଅକ୍ସାଇଡ ଆଉ ଜଳ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିକି ଉଦ୍ଭିଦର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି, ସେ ତାକୁ ପ୍ରମାଣ କରିକି ତା ଇକ୍ୱେସନଟା ରବର୍ଟ ହିଲ୍ ଦେଇଥିଲେ। ରବର୍ଟ ହିଲ୍ ଦେଇଥିଲେ 1937 ମସିହାରେ। କ'ଣ ଇକ୍ୱେସନ ଦେଲେ ନା 6CO2 plus 12H2O ମିଶିକି କ'ଣ ଉତ୍ପନ୍ନ ହେଉଛି ନା C6H12O6 glucose ଅଣୁ ପ୍ଲସ୍ 6O2, ଛଅଟି ଅମ୍ଳଜାନ ଅଣୁ ପ୍ଲସ୍ 6H2O। କାହା ଉପସ୍ଥିତିରେ ନା ସବୁଜ କଣିକା ବା କ୍ଲୋରୋଫିଲ୍ ଉପସ୍ଥିତିରେ ଆଉ ସନଲାଇଟ୍ ସୂର୍ଯ୍ୟାଲୋକ ଆଉ ଏନଜାଇମ୍ ମାନେ ବିପାଚକ ବା ସନ୍ତରକ ଆଉ ଖଣିଜ ଲବଣ ଯୋଉଟା ମାଟି ତଳୁ ସେ ସଂଗ୍ରହ କରିଥିବ। ଏମାନଙ୍କ ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଗ୍ଲୁକୋଜ ଜାତୀୟ ଖାଦ୍ୟ, ଅମ୍ଳଜାନ ଓ ଜଳ ସୃଷ୍ଟି ହୋଇଥାଏ। ବା ଆମେ ଏମିତି କହିପାରିବା ଯେ କାର୍ବନ ଡାଇଅକ୍ସାଇଡ ବିଜାରିତ ହୋଇ ଗ୍ଲୁକୋଜ ସୃଷ୍ଟି କରେ। ଏଇଟା ଗୋଟେ କାର୍ବୋହାଇଡ୍ରେଟ୍ ବୋଲି ବି କହିପାରିବା। କାର୍ବନ ଆଉ ହାଇଡ୍ରୋଜେନର ଯୌଗିକକୁ କାର୍ବୋହାଇଡ୍ରେଟ୍ସ ବୋଲି କୁହାଯାଏ। ଗ୍ଲୁକୋଜ ବି ଗୋଟେ କାର୍ବୋହାଇଡ୍ରେଟ୍ ହେଲା। ତାହେଲେ ଅଙ୍ଗାରକାମ୍ଳ ଆଉ ଜଳ ମିଶି କ'ଣ କରୁଛନ୍ତି ନା ଗ୍ଲୁକୋଜ ସୃଷ୍ଟି କରୁଛନ୍ତି। ଏଇଟା ଥିଲା ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସମୀକରଣ। ଏଇଟା ନିହାତି ପରୀକ୍ଷାରେ ପଡୁଛି, ତାକୁ ପୁରାପୁରି ମନେ ରଖିବ। ତମେ କନସେପ୍ଟ ବୁଝିଯାଅ, ମନେ ରଖିବା ପାଇଁ ଇଜି ହବ। ନୋଟ୍ସ କୋଉଠୁ ବି ପାଇଯିବ, ବାସ୍ ବୁଝିବା ଦରକାର ହେଲା। ତାହେଲେ ଆମେ କ'ଣ କ'ଣ ଜାଣିଲେ? ତିନି ଜଣଙ୍କ ବୈଜ୍ଞାନିକଙ୍କ ବିଷୟରେ ଜାଣିଲେ। ଜଣେ 1905 ମସିହାରେ ଥିଲେ ଫ୍ରେଡରିକ୍ ବ୍ଲାକମ୍ୟାନ୍। ସେ କହିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟା ପ୍ରକ୍ରିୟାରେ ହେଉଛି, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା। ତାପରେ 1931 ମସିହାରେ ଭନ୍ ନିଲ୍ ନାମକ ଜଣେ ବୈଜ୍ଞାନିକ ପରିକଳ୍ପନା କରିଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ ଆଉ ଜଳର ସଂଯୋଗ ଘଟି ବା କାର୍ବନ ଡାଇଅକ୍ସାଇଡ ବିଜାରିତ ହୋଇ ଗ୍ଲୁକୋଜ ଅଣୁ ଅମ୍ଳଜାନ ସୃଷ୍ଟି କରୁଛି। ଆଉ ତାପରେ ତାକୁ ଆଉ ଜଣେ ବୈଜ୍ଞାନିକ ଥିଲା ରବର୍ଟ ହିଲ୍, ସେ 1937 ମସିହାରେ ତାଙ୍କର ସେ ଯେଉଁ ପରିକଳ୍ପନା ଥିଲା ଭନ୍ ନିଲ୍କୁ ତାକୁ ପ୍ରମାଣ କରିଥିଲେ। ତେଣୁକରି ରବର୍ଟ ହିଲ୍ ଇକ୍ୱେସନଟା ଦେଇଥିଲେ ବୋଲି ଆମେ କହିବା ହେଲା। ତାହେଲେ କେବେ କ'ଣ ଦେଇଥିଲେ ଇକ୍ୱେସନ ନା 6CO2 plus 12H2O C6H12O6 6CO2 ଆଉ 6H2Oରେ ରୂପାନ୍ତରିତ ହୁଏ। ବହୁତ ସହଜ ସମୀକରଣଟା, ଖାଲି ଦେଖାଯାଉଛି କ୍ରିଟିକାଲ, ତମେ ବୁଝୁଛ ତାପରେ ବହୁତ ଇଜିଲି ମନେ ରଖିପାରିବ ହେଲା। ଆଜି ପାଇଁ ଏତିକି। ଆଲୋକ ପ୍ରକ୍ରିୟା କ'ଣ, ଅନ୍ଧକାର ପ୍ରକ୍ରିୟା କ'ଣ, କିପରି ହୋଇଥାଏ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।